କଟକ ବାଦାମବାଡ଼ି ସ୍ଥିତ ଡିଏନ୍ ପବ୍ଲିକ୍ ସ୍କୁଲ ପରିସରରେ ଦ୍ୱାରିକାନାଥ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ୱାବଲମ୍ବୀ ମହିଳା ପ୍ରୋତ୍ସାହନ ପ୍ରତିଯୋଗିତା ଅନୁଷ୍ଠିତ। ଶିଶୁ ଦିବସ ପାଳନ ଅବସରରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବହୁ ମହିଳା ଯୋଗଦେଇ ଡ୍ୟାନ୍ସ, ଡିବେଟ୍, ପ୍ରବନ୍ଧ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମାଜରେ ମହିଳାଙ୍କ ଭୂମିକା ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ସ୍ନେହାଶ୍ରୀ ସ୍ୱାଇଁ, ନିରତାର ପୂର୍ବତନ ଅଧ୍ୟକ୍ଷା ସଂଘମିତ୍ରା ବିଭୂତି ରୟ ଯୋଗଦେଇ ମହିଳାଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ଏହା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଯେଉଁ ଟ୍ରଷ୍ଟଟା ଏଜୁକେସନ୍ ଲାଇନ୍ରେ କାମ କରେ, ତା ବାଦେ ମଧ୍ୟ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତିଯୋଗିତା ମାଧ୍ୟମରେ ଆମେ ତାଙ୍କୁ ଉତ୍ସାହିତ କରୁ ଏବଂ ତାଙ୍କର ଟ୍ୟାଲେଣ୍ଟ ଗୁଡ଼ାକ ଜଣାପଡ଼େ। ତେଣୁ କୌଣସି କମ୍ପିଟିଟିଭରେ ଯଦି ଦରକାର ହୁଏ, ସେମାନଙ୍କ ନାଁ ସ୍ପନ୍ସର କରି ସେମାନେ କେମିତି ପୁରସ୍କୃତ ହେବେ, ତାହା ମଧ୍ୟ ଏ ଟ୍ରଷ୍ଟ କରାଏ। ତାଙ୍କୁ ଆଗକୁ ଆଣିବା ପାଇଁ ବହୁତ ଚେଷ୍ଟା କରେ।
ଦ୍ୱାରିକାନାଥ ଚାରିଟେବୁଲ ଟ୍ରଷ୍ଟ ପ୍ରତ୍ୟେକ ବର୍ଷ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରେ ପିଲାଙ୍କ ଭିତରେ ଏବଂ ଶେଷରେ ମଧ୍ୟାହ୍ନରେ ଆମେ ଆରମ୍ଭ କରୁ ନାରୀମାନଙ୍କର ସ୍ୱାବଲମ୍ବୀ, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ, ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଆମେ ଏକ ଛୋଟ ପ୍ରୟାସ କରୁ। ତାଙ୍କ ମନ ଭିତରେ ସେ ଯେଉଁ ଭୟ, ସେ ଯେଉଁ ଅଭିମାନ ଥାଏ ଯେ ଆମେ କିଛି ଜୀବନରେ କରିପାରିଲୁନି, ତାକୁ ପରିପ୍ରକାଶ କରିବା ପାଇଁ ଆମେ ଏକ ଚେଷ୍ଟା କରୁ।